ଆଜିର କାହାଣୀ ଟିକେ ନିଆରା, ଯାହା କୌଣସି ସାଧାରଣ ଭୂତ ଭଳି ନୁହେଁ, ଯାହା ଶୁଣିଲା ପରେ ଆପଣଙ୍କୁ ଡର ତ ନିଶ୍ଚୟ ଲାଗିବ ଆଉ ତା ସହ ଟିକେ ମନ ଦୁଃଖ ମଧ୍ୟ ହେବ। ତ ଚାଲନ୍ତୁ ଆଜି ଶୁଣିବା ସେପରି କିଛି ସତ୍ୟ ଘଟଣା, ଯାହା ଘଟିଛି ଏକ ନୂଆ ଦମ୍ପତି ଅବିନାଶ ଆଉ ଶ୍ୟାମଳୀଙ୍କ ସହ। ଅବିନାଶ ଆଉ ଶ୍ୟାମଳୀର ବାହାଘର ବେଶ କିଛି ଦିନ ହିଁ ହୋଇଥାଏ। ଅବିନାଶ ସାବରମତୀ ରେସିଡେନ୍ସିଆଲ କଲେଜ କଟକରେ ଫିଜିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଚାକିରି କରେ ଆଉ ଶ୍ୟାମଳୀ କଟକର ଗୋଟିଏ IT କମ୍ପାନୀରେ ସଫ୍ଟୱେୟାର ଡେଭଲପର ଭାବରେ କାମ କରେ। ଅବିନାଶ ଆଉ ଶ୍ୟାମଳୀ ତାଙ୍କର ଦାମ୍ପତ୍ୟ ଜୀବନ ନୂଆ କରି ଆରମ୍ଭ କରିବା ପାଇଁ ଅବିନାଶର ପୁରୁଣା ଛୋଟ ଭଡ଼ା ଘର ଛାଡ଼ି କଟକ CDA 6ରେ ଥିବା ଏକ ଆପାର୍ଟମେଣ୍ଟରେ ଗୋଟିଏ 3 BHK ଘର ଭଡ଼ା ନେଲେ। ସେଦିନ ଥାଏ ଶନିବାର ଆଉ ସେମାନେ ତାଙ୍କ ନୂଆ ଘରକୁ ଜିନିଷପତ୍ର ସିଫ୍ଟ କରୁଥିଲେ। ସବୁ ସିଫ୍ଟିଂ କାମ ସରିଲା ବେଳକୁ ପ୍ରାୟ ସନ୍ଧ୍ୟା 6ଟା ବାଜିଲାଣି। ପ୍ରାକ୍ ମୌସୁମୀ ଯୋଗୁଁ ଝିପ୍ ଝିପ୍ ବର୍ଷା ହେଉଥାଏ। ଅବିନାଶ ଓ ଶ୍ୟାମଳୀ ଦୁହେଁ କାମଦାମ କରି ପୁରା ହାଲିଆ ହୋଇଯାଇଥିଲେ। ଅବିନାଶର 6:30ରେ ଅନଲାଇନ୍ କ୍ଲାସ୍ ଥିଲା, ସେଥିପାଇଁ ସେ ତାର ଲାପଟପ୍ ନେଇ ଷ୍ଟଡି ରୁମକୁ ଚାଲିଗଲା ଆଉ ଶ୍ୟାମଳୀ ତାର କିଛି ବଳକା କାମ ବେଡରୁମରେ କରୁଥିଲା। ଅନଲାଇନ୍ କ୍ଲାସ୍ ମଝିରେ ଅବିନାଶକୁ ପକୁଡ଼ିର ବାସ୍ନା ଆସିଲା। ସେ ଖୁସି ହୋଇ ଭାବିଲା ଯେ ଯାହା ହଉ, ଏଇ ବର୍ଷା ପାଗରେ ଟିକେ ପକୁଡ଼ି ଖାଇବାକୁ ମିଳିବ। ସେ କ୍ଲାସରୁ ଟିକେ ବିରତି ନେଇ ଖୁସିରେ ରୋଷେଇ ଘରକୁ ଦେଖିବା ପାଇଁ ଗଲା ଯେ କ'ଣ ସବୁ ସ୍ପେଶାଲ ଜିନିଷ ହେଉଛି। ସେଠି ଯାଇ ସେ ଦେଖେ ଯେ ରୋଷେଇ ଘରେ କେହି ନାହାନ୍ତି ଆଉ କିଛି ବି ରନ୍ଧା ହେଇନି। ଅବିନାଶ ଭାବିଲା ହୁଏତ ବାହାରୁ ବାସ୍ନା ଆସୁଥିଲା ଭାବି ପୁଣି ଷ୍ଟଡି ରୁମକୁ ଚାଲିଗଲା। କିଛି ସମୟ ପରେ ଶ୍ୟାମଳୀକୁ ବେଡରୁମରେ ହଠାତ୍ ବ୍ଲାକ୍ କଫିର ବାସ୍ନା ଆସିଲା। ସେ ଖୁସିରେ ଭାବିଲା ଯେ ମୁଁ କେତେ ଭାଗ୍ୟବାନ, ମୋ ସ୍ୱାମୀ ଆଜି ନିଜ ହାତରେ ମୋ ପାଇଁ ବ୍ଲାକ୍ କଫି ତିଆରି କରିଛନ୍ତି। ସେ ଯାଇ ରୋଷେଇ ଘରେ ଦେଖେ ଯେ ସେଠି କେହି ନାହାନ୍ତି ଆଉ କଫି ବି ନାହିଁ। ଠିକ୍ ଏହି ସମୟରେ ଅବିନାଶ ଶ୍ୟାମଳୀକୁ ଡାକିକରି କହିଲା ଯେ ଆଜି ରୋଷେଇ ନକରି ତମର ଫେଭରାଇଟ୍ ରେଷ୍ଟୁରାଣ୍ଟରୁ ଚିକେନ ବିରିୟାନୀ ଅର୍ଡ଼ର କରିବା। ପ୍ରାୟ ରାତି 9ଟା ବେଳେ ଜୋମାଟୋରୁ ତାଙ୍କର ବିରିୟାନୀ ଡେଲିଭରି ହେଲା। ଅବିନାଶ କହିଲା, ମୋତେ ଭାରି ଭୋକ ଲାଗିଲାଣି, ଚାଲ ଜଲ୍ଦି ଖାଇଦେବା। ଶ୍ୟାମଳୀ କହିଲା, କାମଦାମ କରି ମୋତେ ଟିକେ ଭଲ ଲାଗୁନି, ମୁଁ ବାଥରୁମକୁ ଯାଇ ଫ୍ରେଶ୍ ହୋଇ ଆସେ, ତାପରେ ମିଶିକରି ଖାଇବା। ଏତିକି କହି ଶ୍ୟାମଳୀ ବାଥରୁମ ଚାଲିଗଲା। ଠିକ୍ ଏତିକି ବେଳେ ଅବିନାଶର ବାପା ତାକୁ କଲ୍ କରନ୍ତି। ସେ ବାଲକୋନିରେ ଠିଆ ହୋଇ କଥା ହେଉଥିଲା। ଶ୍ୟାମଳୀ ଫ୍ରେଶ୍ ହୋଇ ଆସି ଦେଖିଲା ଯେ ଡାଇନିଂ ଟେବୁଲରେ ଅଇଁଠା ପ୍ଲେଟ୍ ପଡ଼ିଛି ଆଉ ସବୁଆଡ଼େ ଖାଇବା ଖିନଭିନ ହୋଇ ପଡ଼ିଛି। ସେ ରାଗରେ ଯାଇ ଅବିନାଶକୁ ପଚାରିଲା, ତମକୁ କ'ଣ ଏତେ ଭୋକ ଲାଗୁଥିଲା ଯେ ମୋ ପାଇଁ ଟିକେ ତମେ ଅପେକ୍ଷା କରିପାରିଲନି? ଅବିନାଶ ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ତ ସେତେବେଳୁ ବାପାଙ୍କ ସହ ଫୋନରେ କଥା ହେଉଛି। ଦୁହେଁ କିଛି ଜାଣିପାରୁନଥାନ୍ତି କ'ଣ ହେଲା। ସେମାନେ ସେଠୁ ଚିନ୍ତା କଲେ ଯେ ଆଉ କିଛି ଅର୍ଡ଼ର ନ କରି କିଛି ଡ୍ରାଏ ସ୍ନାକ୍ସ ଖାଇ ଆଜି ଶୋଇପଡ଼ିବା। ଶ୍ୟାମଳୀ ରୋଷେଇ ଘରକୁ ଗଲା ସ୍ନାକ୍ସ ଆଣିବା ପାଇଁ। ସେଠି ସେ ଯାଇ ଦେଖେ ଯେ ବିସ୍କିଟ୍, କେକ୍ ଆଦି ପ୍ୟାକେଟ୍ ସବୁ ଚିରା ହୋଇ ସବୁଆଡ଼େ ପଡ଼ିଛି। ସେ ଅବିନାଶକୁ ଡାକିକରି ଏସବୁ ଦେଖାଇଲା। ସେମାନେ ଦୁହେଁ କିଛି ଚିନ୍ତା କରିପାରୁନଥାନ୍ତି। ହଠାତ୍ ଏହି ସମୟରେ ତାଙ୍କ ଘରର କଲିଂ ବେଲ୍ ବାଜିଲା। ଶ୍ୟାମଳୀ ଯାଇ କବାଟ ଖୋଲି ଦେଖିଲା ଯେ ଜଣେ ଅର୍ଦ୍ଧବୟସ୍କ ମହିଳା ଠିଆ ହୋଇଛନ୍ତି। ସେ ମହିଳା ଜଣକ କହିଲେ, ମୁଁ ତମ ତଳ ଫ୍ଲୋରରେ ରୁହେ, ମୋତେ ତମେ ସାବିତ୍ରୀ ମାଉସୀ ଡାକିପାରିବ। ଆଉ ଯେହେତୁ ତମେ ଆମ ସୋସାଇଟିକୁ ଆଜି ନୂଆ କରି ଆସିଛ, ମୁଁ ତମ ପାଇଁ କିଛି ଖାଇବା ନେଇ ଆଣିଛି। ଏତିକି ଶୁଣି ଶ୍ୟାମଳୀ କହିଲା, ମାଉସୀ, ଏସବୁର କ'ଣ ଦରକାର ଥିଲା? ଆପଣ କାହିଁ ହଇରାଣ ହେଉଥିଲେ? ସାବିତ୍ରୀ ମାଉସୀ ଟିକେ ହସିଦେଇ କହିଲେ, ଝିଅ, ଦରକାର ଥିଲା ବୋଲି ହିଁ ମୁଁ ଆଣିଦେଇଛି। ଆଉ କହିଲେ, ଆଜି ରାତି ଅଧିକ ହେଇଗଲାଣି, କାଲି କଥା ହେବା। ଏତିକି କହି ସେ ଚାଲିଗଲେ। ଅବିନାଶ ଓ ଶ୍ୟାମଳୀ ସେ ଆଣିଥିବା ଖାଦ୍ୟ ଖାଇ ଶୋଇପଡ଼ିଲେ। ରାତି ପ୍ରାୟ 3ଟା ବେଳେ ଶ୍ୟାମଳୀର ବହୁତ ଜୋରରେ ଛିଙ୍କ ହେଲା ଆଉ ତାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ଯେ ରୁମ୍ ସାରା ଧୂଆଁ ଭର୍ତ୍ତି ହୋଇଯାଇଛି ଆଉ ରୋଷେଇ ଘରୁ ରୋଷେଇ କରୁଥିବା ଶବ୍ଦ ଆସୁଛି। ସେ ଛାନିଆ ହୋଇ ଭାବିଲା ଯେ ଏସବୁ କ'ଣ ହେଉଛି। ସେ ଡରି ଡରି ଯାଇ ଦେଖିଲା ଯେ ରୋଷେଇ ଘରେ କେହି ଜଣେ ସ୍ତ୍ରୀ ଲୋକ ରୋଷେଇ କରୁଛି ଆଉ ତା ପାଖରେ ଗୋଟିଏ କୁନି ଝିଅ ଗୋଟିଏ କଣ୍ଢେଇ ଧରି ଗୀତ ଗାଇ ଗାଇ ଖେଳୁଛି। ସେ ସ୍ତ୍ରୀ ଲୋକର ପୁରା ଶରୀର ସଢ଼ି ଯାଇଥାଏ ଆଉ ମୁହଁ ଅଧା କଙ୍କାଳ। ସେ କୁନି ଝିଅ ମଧ୍ୟ ଦେଖିବାକୁ ଅତି ଭୟାନକ ଥିଲା। ସେ ଡରରେ ଥରି ଥରି ହୋଇ ଚିତ୍କାର କଲା ଅବିନାଶକୁ। ଅବିନାଶ ନିଦରୁ ଉଠି ଆସି ଦେଖିଲା ଯେ ଶ୍ୟାମଳୀ ଠିଆ ହୋଇ ଥରୁଛି ଆଉ ଅବିନାଶ ମଧ୍ୟ ରୋଷେଇ ଘରେ ସେସବୁ ଘଟଣା ଦେଖିଲା। ଦୁହେଁ ସେଠୁ ଦୌଡ଼ି ଘର ବାହାରକୁ ଯିବାକୁ ଚେଷ୍ଟା କଲେ, କିନ୍ତୁ ହଠାତ୍ ସବୁ କବାଟ ଝରକା ବନ୍ଦ ହୋଇଗଲା ଆଉ ସେମାନଙ୍କ ଆଡ଼କୁ ସେ ସ୍ତ୍ରୀ ଲୋକ ଆଉ ଛୋଟ ଛୁଆ ଚାଲି ଚାଲି ଆସୁଥାନ୍ତି। ଅବିନାଶ ଆଉ ଶ୍ୟାମଳୀ ଦୁଇ ଜଣ ଯାକ ବେଡରୁମରେ ଲୁଚିଗଲେ ଆଉ କିଛି ସମୟ ପରେ ସେମାନଙ୍କୁ ନିଦ ହୋଇଗଲା। ସକାଳ 10ଟା ବେଳେ ସେମାନଙ୍କୁ ନିଦ ଭାଙ୍ଗିଲା ଆଉ ସେଇ ସମୟରେ କଲିଂ ବେଲ୍ ବାଜିଲା। ଅବିନାଶ ଯାଇ କବାଟ ଖୋଲି ଦେଖିଲା ଯେ ସାବିତ୍ରୀ ମାଉସୀ ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇ ଆସିଛନ୍ତି। ସେମାନେ ସାବିତ୍ରୀ ମାଉସୀଙ୍କୁ ଗତକାଲିରେ ଘଟିଥିବା ସବୁ ଘଟଣା ବିଷୟରେ କହିଲେ ଓ ଅତି ଶୀଘ୍ର ସେମାନେ ଏହି ସୋସାଇଟି ଛାଡ଼ିଦେବେ ବୋଲି କହିଲେ। ସାବିତ୍ରୀ ମାଉସୀ ତାଙ୍କୁ ଏହି ଘରେ ଘଟିଥିବା ଏକ ଦୁଃଖଦ ଘଟଣା ବିଷୟରେ କହିଲେ। ପ୍ରାୟ ବର୍ଷେ ତଳେ ଏହି ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟିଏ ଛୋଟ ଝିଅ ମିଶି ବେଶ ଖୁସିରେ ରହୁଥିଲେ। ତାଙ୍କର ଗୋଟିଏ ଛୋଟ ଟ୍ରାଭେଲିଂ ଏଜେନ୍ସି ଥିଲା। କୋଭିଡ ଯୋଗୁଁ ବିଜନେସରେ ମାନ୍ଦା ହେତୁ ତାଙ୍କର ବହୁତ ପଇସା କ୍ଷତି ହୋଇଗଲା। ଏସବୁ ସହି ନପାରି ସ୍ୱାମୀ ଜଣକ ଆତ୍ମହତ୍ୟା କରିନେଲେ। ତାଙ୍କର ସ୍ତ୍ରୀ ଆଉ କୁନି ଝିଅ ବହୁତ ଦୁଃଖ କଷ୍ଟରେ ବଞ୍ଚୁଥିଲେ। ଆର୍ଥିକ ଅନଟନ ଯୋଗୁଁ ଦିନେ ଦିନେ ସେମାନେ ଖାଇବାକୁ ନ ପାଇ ଭୋକିଲା ରହୁଥିଲେ। କିନ୍ତୁ ସେମାନେ କାହାରିକୁ କୌଣସି ସାହାଯ୍ୟ ମାଗୁନଥିଲେ କିମ୍ବା କାହାଠାରୁ କୌଣସି ସାହାଯ୍ୟ ଗ୍ରହଣ କରୁନଥିଲେ। ଏମିତି କିଛି ଦିନ ପରେ ସେମାନଙ୍କ ଦେହ ଖରାପ ହେବାକୁ ଲାଗିଲା ଆଉ ଦୁଇ ଜଣ ଯାକ ଭୋକରେ ମୃତ୍ୟୁବରଣ କଲେ। ସେହି ଦିନଠାରୁ ଏହି ଘର ଖାଲି ପଡ଼ିଥିଲା। ତମେ ପ୍ରଥମ ଥର ପାଇଁ ଏଠାରେ ରହିବାକୁ ଆସିଛ। ଏତିକି ଶୁଣି ସେମାନେ ଦୁଇ ଜଣ ଡରରେ ଥରୁଥାନ୍ତି ଆଉ କହିଲେ, ଆମେ ଅତି ଶୀଘ୍ର ଏହି ସୋସାଇଟି ଛାଡ଼ିଦେବୁ। ସାବିତ୍ରୀ ମାଉସୀ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ସେମାନେ କାହାରିକୁ କେବେ ଆଘାତ କରନ୍ତି ନାହିଁ। ତମେମାନେ ଗୋଟେ କାମ କରିବ, ସବୁଦିନ ଖାଇବା ପୂର୍ବରୁ ତାଙ୍କ ପାଇଁ ଗୋଟେ ମିଲ୍ ଅଲଗା କରି ରଖିଦେବ। ସେହିଦିନ ରୋଷେଇ କରିବା ପରେ ଅବିନାଶ ଓ ଶ୍ୟାମଳୀ ମିଶି ଗୋଟେ ଥାଳିରେ ଖାଦ୍ୟ ଅଲଗା କରିଦେଲେ। କିନ୍ତୁ ସେମାନେ ନିଷ୍ପତ୍ତି ନେଇ ପାରୁନଥିଲେ ଯେ ଖାଦ୍ୟ ଥାଳିଟିକୁ ରଖିବେ କେଉଁଠି। ଶ୍ୟାମଳୀ କହିଲା, ଚାଲ ଟିକେ ସାବିତ୍ରୀ ମାଉସୀଙ୍କୁ ପଚାରି ଦେଇ ଆସିବା, କାଳେ ପରେ କିଛି ଅସୁବିଧା ହୋଇଯିବ। ସେମାନେ ଦୁଇ ଜଣ ଯାଇ ତଳ ଫ୍ଲୋରରେ କବାଟ ଖଟଖଟ କଲେ। ଜଣେ ଯୁବକ ଆସି କବାଟ ଖୋଲି ପଚାରିଲେ, ଆପଣ କାହାକୁ ଖୋଜୁଛନ୍ତି କି? ଶ୍ୟାମଳୀ କହିଲା, ଆମେ ସାବିତ୍ରୀ ମାଉସୀଙ୍କ ସହ ଟିକେ କଥା ହେବାକୁ ଆସିଛୁ, ମାଉସୀଙ୍କୁ ଟିକେ ଡାକି ଦିଅନ୍ତୁ। ସେ ଯୁବକ ଜଣକ କହିଲେ ଯେ ଆପଣ ଯେଉଁ ସାବିତ୍ରୀ ମାଉସୀଙ୍କୁ ଖୋଜୁଛନ୍ତି, ଆଜି ହେଉଛି ତାଙ୍କର ଶୁଦ୍ଧିକ୍ରିୟା। ସେ କିଛି ଦିନ ତଳେ କୋଭିଡ ଯୋଗୁଁ ଚାଲି ଯାଇଛନ୍ତି। ଅବିନାଶ ଆଉ ଶ୍ୟାମଳୀ ଆଶ୍ଚର୍ଯ୍ୟ ହୋଇ ଆଉ କିଛି ନ କହି ଘରକୁ ଚାଲି ଆସିଲେ। ସେମାନେ ଘରକୁ ଫେରି ଦେଖିଲେ ଯେ ସେ ଖାଦ୍ୟ ଥାଳିଟି ଖାଲି ହୋଇଯାଇଛି ଏବଂ ସେଠାରେ ଧନ୍ୟବାଦ ଲେଖା ହୋଇଛି। ଅବିନାଶ ଆଉ ଶ୍ୟାମଳୀ ଦୁହେଁ ସାବିତ୍ରୀ ମାଉସୀଙ୍କ କହିଥିବା କଥା ମନେ ପକାଇ ତାଙ୍କୁ ମନେ ମନେ ଅନେକ ଧନ୍ୟବାଦ ଦେଲେ। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ୍ ଡାଇରିଜକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ କ୍ଲିକ୍ କରିବେ। ଯଦି ଆପଣମାନଙ୍କ ପାଖରେ ଏପରି କିଛି ଭୟାନକ କାହାଣୀ ଅଛି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନରେ ଥିବା ମେଲ୍ ଆଇଡ଼ିରେ ସେ ଗପଟିକୁ ଲେଖି ଆମକୁ ପଠାନ୍ତୁ। ଆପଣଙ୍କ କାହାଣୀ ଯଦି ଆମ ଓଡ଼ିଆ ହଣ୍ଟେଡ୍ ଡାଇରିଜ୍ ଟିମ୍କୁ ଭଲ ଲାଗେ, ତେବେ ଆସନ୍ତା ଭିଡ଼ିଓରେ ଆମେ ଶୁଣାଇବୁ ଆପଣଙ୍କ ଗପ କିଛି ନୂଆ ହଣ୍ଟେଡ୍ ତଡ଼କା ସହ। ଅତି ଶୀଘ୍ର ଆପଣଙ୍କ ସହ ଦେଖାହେବ। ଧନ୍ୟବାଦ।